କନ୍ଧମାଳ ଜିଲ୍ଲାର ଚକାପାଦ, ତା ସହିତ ବ୍ରାହ୍ମଣପାଦ ଧର୍ମୀୟ ପୀଠସ୍ଥଳୀ ଏବଂ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଚର୍ଚ୍ଚାରେ ଥିବା ବ୍ରାହ୍ମଣପାଦ ଏବଂ ଚକାପାଦ। ବର୍ତ୍ତମାନ ଆମେ ଦେଖିବା ଯେ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ବାରକୋଶ ମହୋତ୍ସବ। ଏହି ଅବସରରେ ଏହି ମହୋତ୍ସବକୁ ଅଧିକ ମୁଖରିତ ଏବଂ ଅଧିକ ଆକର୍ଷିତ ଏବଂ ଲୋକାଭିମୁଖୀ କରିବାର ଯେଉଁ ଚରିତ୍ରକୁ ଆମେ ବର୍ତ୍ତମାନ ପାଇଛୁ, କଥା ହେବା, ପରିଚୟ ମାଗିବା, କେଉଁ ଉଦ୍ଦେଶ୍ୟରେ ଏ ବାରକୋଶ ମହୋତ୍ସବର ସୃଷ୍ଟି ଆଉ କେଉଁ କେଉଁ ସାମାଜିକ ପ୍ରତିକ୍ରିୟା କ୍ରିୟା ଏଥିରେ ସାମିଲ ରହିଛି, କଥା ହେବା। ପ୍ରଥମେ ପରିଚୟ ମାଗିବା। ଆଜ୍ଞା, ଆପଣଙ୍କ ନାଁଟେ?
ମୋ ନାଁ ହେଉଛି ଦେବାଶିଷ ପ୍ରିୟଦର୍ଶନ ସାହୁ। ଘର ବ୍ରାହ୍ମଣପାଦ। ତ ଆଜ୍ଞା, ଆମେ ଯେତେବେଳେ ବାହାରକୁ ଭୁବନେଶ୍ୱର ଯାଉଥିଲୁ, ତ ବାଟରେ ଆମେ ଦେଖିବା ଯେ ପ୍ରତି ଜାଗାରେ, ପ୍ରତି ବ୍ଲକରେ ସେଠି ମହୋତ୍ସବ ହେଉଛି। ଆପଣ ନୟାଗଡ଼ ଗଲେ ଦେଖିବେ ନୟାଗଡ଼ ମହୋତ୍ସବ ହେଉଛି, ଖଣ୍ଡପଡ଼ା ମହୋତ୍ସବ ହେଉଛି, ତ ବେଗୁନିଆ ମହୋତ୍ସବ ହେଉଛି। ତ ଏଇସବୁ ଜିନିଷକୁ ନେଇକି ଆମେ ଗୋଟେ ପରିକଳ୍ପନା କଲୁ ଯେ ଆମେ ଯେଉଁ ପାଞ୍ଚଟା ପଞ୍ଚାୟତ ଚକାପାଦ ବ୍ଲକର ଘାଟି ତଳେ ରହିଛୁ, ଯିଏକି କନ୍ଧମାଳ ଜିଲ୍ଲା ସହିତ ନା ଆମେ ଯୋଡ଼ି ହେଇପାରୁଛୁ ନା ନୟାଗଡ଼ ଜିଲ୍ଲା ସହିତ ଯୋଡ଼ି ହେଇପାରୁଛୁ, ଆମେ ଗୋଟେ ବିଚ୍ଛିନ୍ନାଞ୍ଚଳ ଭାବରେ ରହିଯାଇଛୁ। ତ ଏଇ ଯେଉଁ ବିଚ୍ଛିନ୍ନାଞ୍ଚଳ ଯେଉଁ ପାଞ୍ଚଟା ପଞ୍ଚାୟତ ରହିଲା, ତାକୁ ଆମେ କଲଚରାଲି ଯୋଡ଼ିବା ପାଇଁ ଗୋଟେ ଯୁବକ ବନ୍ଧୁମାନଙ୍କୁ ନେଇକି ଆମେ ଗୋଟେ ପ୍ରୟାସ କଲୁ। ୟାକୁ ଆପଣମାନେ ଜାଣିଥିବେ ଯେ ଏଇ ଯେଉଁ ପାଞ୍ଚଟା ପଞ୍ଚାୟତକୁ ନେଇ ଆମେ ଆକୁ ପୂର୍ବ କାଳରୁ ବାରକୋଶ ବୋଲି କହୁ।
ଆଜ୍ଞା ସାର୍, ଟିକେ ମୋଟ କହିବି, ବାରକୋଶ ଯେଉଁ ୱାର୍ଡ଼ଟା, ଯେଉଁ ଟର୍ମଟା ବେଳେବେଳେ ଆପଣ ଡେଭଲପ୍ କରିଛନ୍ତି, ବହୁତ ଫ୍ଲେକ୍ସ ବି ହେଇଛି। ଆକ୍ଚୁଆଲ ବାରକୋଶର କ'ଣ ଥେସିସ୍ କ'ଣ ରହିଛି ଟିକେ?
ସାର୍, ବାରକୋଶ ଏଇଆ ଥିଲା ଯେ ଦେଖନ୍ତୁ, ଏଇ ଗୋଟେ ଏମିତି ଜାଗା, ଏ ଯେଉଁ ଚକାପାଦର ଆମର ଯେଉଁ ଘାଟି ତଳ ଯେଉଁ ପାଞ୍ଚଟା ପଞ୍ଚାୟତ, ଏମିତି ଗୋଟେ ଜାଗା ଯାହାର ଆପଣ ଦେଖନ୍ତୁ, ଆପଣ ଏଇଠୁ ଦଶପଲ୍ଲା ଯାଆନ୍ତୁ କିମ୍ବା ଭଞ୍ଜନଗର ଯାଆନ୍ତୁ, ଫୁଲବାଣୀ ଯାଆନ୍ତୁ, ତ ଡିଷ୍ଟାନ୍ସ ପ୍ରାୟ ଗୋଟେ ପ୍ରକାର ସେମ୍ ରହେ। ଗୋଟେ 12 କୋଶ ସେ ସମୟରେ ଯେଉଁ ଥିଲା,
ଯୋଉଟା ମାନେ ଗୋଟେ କୋଷକୁ ଯୋଉଟା 1.5 କିଲୋମିଟର ହିସାବରେ।
1.5 କିଲୋମିଟର ହିସାବରେ ଗୋଟେ ସେଇ ହିସାବରେ ଗୋଟେ ଭାଗଟେ ପଡ଼ିଛି।
ଆଚ୍ଛା ଆଚ୍ଛା।
ତ ୟାକୁ ନେଇକି ବୋଧେ ରାଜା ରାଜୁଡ଼ା ଅମଳରୁ, ପୂର୍ବ କାଳରୁ ଏଇଟା ଚାଲି ଆସିଛି, ଏଇଟା ବାରକୋଶ। ତ ୟାକୁ ବି ଆମେ ବହୁତ ବହୁ ବର୍ଷ ହେଲା ଲୋକଙ୍କ ମୁହଁରୁ ଶୁଣି ଆସୁଛୁ। ଆପଣ ଜାଣିଥିବେ, ୟା ପୂର୍ବରୁ ମୋ ବାପା ଥିଲେ ହରିହର ସାହୁ। ସିଏ ବି ବାରକୋଶ ସାଂସ୍କୃତିକ ସଂସଦ ନିବେଦିତ ରାମଲୀଳା ମହୋତ୍ସବ ଦୀର୍ଘ 14 ବର୍ଷ କାଳ ଆମେ କରିଆସିଛୁ। ତ ସେଇ ବାରକୋଶଟା ଆଜି ଗୋଟେ ମାନେ ପପୁଲାର ଶବ୍ଦ ହେଇଗଲା।
ଆଜ୍ଞା ଆଜ୍ଞା
ତ ଏଇ ଯେଉଁ ବାରକୋଶର ଆମ ପାଞ୍ଚ, କାହିଁକିନା ଆମେ ତ ଯୋଡ଼ିବାକୁ ପଡ଼ିବ ପାଞ୍ଚଟା ପଞ୍ଚାୟତକୁ। ତ ବାରକୋଶ ଯେହେତୁ ଏଇଟା ସାମିଲ ହେଉଛନ୍ତି ପାଞ୍ଚଟା ପଞ୍ଚାୟତ, କୌଣସି କାହାର ଆଉ ଦ୍ୱିଧା ରହିବ ନାହିଁ କି ଏଇଟା ଚକାପାଦରେ ହେଲା କି ବ୍ରାହ୍ମଣପାଦରେ ହେଲା କି ପସରାରେ ହେଲା।
ତାମାନେ ଆପଣ କହିବା କଥା, ବାରକୋଶ ଶବ୍ଦଟା ଗୋଟେ ୟୁନିଭର୍ସାଲ, ଯେଉଁ ଆମର ରହିଛି ପାଞ୍ଚଟା ପଞ୍ଚାୟତରେ ସମସ୍ତଙ୍କ ପାଖରେ ଯେଉଁ ରହିଛି ମାନସିକତା, ତାକୁ ଆମେ ଡେଭଲପ୍ କରିବା, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଲୋକମାନଙ୍କୁ ଯୋଡ଼ିବା ଏବଂ ଯେଉଁ ଲୁଚି ଯାଉଥିବା କିଛି ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଅଧିକ ଉଜ୍ଜୀବିତ କରିବା। ସାର୍, କେତେଦିନ ଏ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଲାଣି, କ'ଣ ସେ ଭିତରେ କ'ଣ ତଥ୍ୟ?
ସାର୍ ଦେଖନ୍ତୁ, ଏଇଟା ଆମର 3 ଦିନିଆ ପ୍ରୋଗ୍ରାମ ଥିଲା। ୟା ପ୍ରତି ଆମେ 6 ମାସ ପୂର୍ବରୁ ସମୟ ଦେଇଥିଲୁ। ଡିସେମ୍ବର ମାସରେ କରିବାର ଯୋଜନା ଥିଲା, କିନ୍ତୁ ଗୁଡ଼ାଏ ଯେହେତୁ ପ୍ରଥମ ଥର କରୁଛୁ, ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହେଲୁ। ତେଣୁ ତାକୁ ଫେବୃଆରୀ ମାସ 7, 8, 9କୁ ଆମେ ଫିକ୍ସ କଲୁ।
ଆଚ୍ଛା ଆଚ୍ଛା
ତ ଏଥିରେ ଆମେ ରାଜ୍ୟର କୋଣ ଅନୁକୋଣରୁ କଳାକାରମାନଙ୍କୁ ଆଣିଛୁ, ଯେଉଁଟା ଲୋକକଳା ସମ୍ବଲପୁରୀ ହୁଏ, ଛଉ, ଗୋଟିପୁଅ, ଆଉ ଆମର ଢେମସା ନାଚ ଏବଂ ଆମ କନ୍ଧମାଳର ଯେଉଁ କନ୍ଧମାଳ ଲୋକନୃତ୍ୟ ଯେଉଁଟା ଅଛି, ଆଦିବାସୀ ଲୋକନୃତ୍ୟ ବି ଆମେ ଆଣିଛୁ। 3 ଦିନ ଭରପୁର ଆମେ ସୁଯୋଗ ଦେଉଛୁ ଯେ ପ୍ରତି ସ୍କୁଲ ପିଲାମାନଙ୍କୁ ବି ଆମେ ସାମିଲ କରିଛୁ, ସେମାନେ ବି ଏଇ ଷ୍ଟେଜରେ କିଛି ନା କିଛି କଲଚରାଲ ପରଫର୍ମାନ୍ସ ଦେଉଛନ୍ତି।
ୟେସ୍ ସାର୍, ନେଇକି। ଆଚ୍ଛା ସାର୍, ଆମେ ବର୍ତ୍ତମାନ ଆପଣ କହିବା ଶୁଣିପାରିଲୁ ଯେ ବାସ୍ତବିକ ଯେଉଁ ସାଂସ୍କୃତିକ ପରମ୍ପରା ସହିତ ଶିକ୍ଷା, ସଂସ୍କୃତି, ଗମନାଗମନ, ଲୋକମାନଙ୍କର ଚଳଣି ଏସବୁ ଭିତରେ ପୁରା ଗୁନ୍ଥିକି ରହିଛି। ତେଣୁ ଆମେ ଏ ଯେଉଁ ବାରକୋଶ ମହୋତ୍ସବର ଯେଉଁ ଇନଭେନସନ୍, ଯେଉଁ ଟର୍ମର ଇନଭେନସନ୍ ପାଖାପାଖି କେତେ ମାସ ପୂର୍ବରୁ, କେତେ ବର୍ଷ ପୂର୍ବରୁ ଆପଣଙ୍କ ମନରେ ଇନଷ୍ଟଲ୍ ଆସିଥିଲା, ଯାହାକି ଆଜି ପୂର୍ଣ୍ଣ ସଫଳତା ପାଇବାକୁ ଯାଉଛି?
ଦେଖନ୍ତୁ, ଯେହେତୁ ମୁଁ ଆପଣଙ୍କୁ କହିଲି ଆମେ ରାମଲୀଳା ସହିତ ପିଲାବେଳୁ ଜଡ଼ିତ ହେଇକି ଥିଲୁ, ତ ବାରକୋଶ ଶବ୍ଦଟା ଆମ ପାଇଁ ଗୋଟେ ପରିଚିତ ଶବ୍ଦ ଥିଲା। ତ ଏଇଟା ଯେତେବେଳେ ପରିକଳ୍ପନା କରାଗଲା, ଏଇଟା ତ ପରିକଳ୍ପନା ଆଜିର ନୁହଁ, ଏଇଟା 3-4 ବର୍ଷ ପୂର୍ବର ପରିକଳ୍ପନା, ଯେଉଁଟାକି ଆମେ ଆଲୋଚନା କଲୁ, ଯୁବକ ବନ୍ଧୁମାନଙ୍କ ସହିତ ଆମେ ଆଲୋଚନା କଲୁ ଯେ ଗୋଟେ ମହୋତ୍ସବ କରିବା, ତା ନାଁ ବାରକୋଶ ଦେବା। ତ ୟାକୁ ନେଇକି ଆମେ ପ୍ରତି ପଞ୍ଚାୟତରେ ଯୁବକ, ଯେହେତୁ ସମସ୍ତଙ୍କର ପରାମର୍ଶ ନେବାକୁ ପଡ଼ିବ, ପାଞ୍ଚଟା ପଞ୍ଚାୟତ ଯେହେତୁ ସାମିଲ କରିବାକୁ ପଡ଼ିବ, ସେଠିକାର ସରପଞ୍ଚ, ସ୍ଥାନୀୟ ବରିଷ୍ଠ ନାଗରିକ, ଯେମିତି କୁଇ ସମାଜର ଯେଉଁ ନେତା ମୁଖିଆମାନେ ଅଛନ୍ତି, ପ୍ରତି ଜାତିର ମୁଖିଆମାନେ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କଲୁ, ତାଙ୍କ ସହିତ ବୈଠକ କଲୁ କି ଆମେ ଏମିତି ଗୋଟେ କରିବା ପାଇଁ ଯାଉଛୁ, ଯେଉଁଟାକି ଆମେ ପାଞ୍ଚଟା ପଞ୍ଚାୟତ ଯେଉଁ ମାନେ ମତଭେଦ ଟିକେ ଆମର ରହୁଛି କି ଏଇଟା ବ୍ରାହ୍ମଣପାଦ ପଞ୍ଚାୟତ, ଇଏ ଚକାପାଦ ପଞ୍ଚାୟତ, ଇଏ ଚାହାଳି ପଞ୍ଚାୟତ, ସେଇ ମତଭେଦଟାକୁ ଆମେ ଦୂର କରିବା। ଆମେ ଗୋଟେ ଯେଉଁ ଗୋଟେ ସୂତାରେ ବାନ୍ଧି ହେଇଯିବା ସମସ୍ତେ।
ମାର ସନ୍ତାନ ହିସାବରେ ଆମେ କାମ କରିବା।
ଗୋଟେ ସୂତାରେ କାମ କରିବା।
ନିହାତି ଭାବରେ ଆପଣ କହିବା କଥା, ବାସ୍ତବିକ ଏ ଯେଉଁ ପରମ୍ପରା, ଏ ଯେଉଁ ମହୋତ୍ସବର ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ସାମଗ୍ରିକ ଭାବରେ ଆମେ ସମସ୍ତେ ସମାନ ରହିବା ଏବଂ ଗୋଟିଏ ମାର ସନ୍ତାନ ପ୍ରତି ଗୋଟେ ଅଞ୍ଚଳ ବିକାଶ କରିବା, କନ୍ଧମାଳକୁ ଓଡ଼ିଶା ବିଶ୍ୱ ଦରବାରରେ ପହଞ୍ଚାଇବାର ମଧ୍ୟ ମାନସିକତା ରହିଛି। ସାର୍, ବର୍ତ୍ତମାନ କେଉଁ କେଉଁ ଡିଷ୍ଟ୍ରିକ୍ଟ ସହିତ ଆପଣ ଯୋଗାଯୋଗ ବର୍ତ୍ତମାନ କାର୍ଯ୍ୟକ୍ରମ କରିଛନ୍ତି? କେଉଁ କେଉଁ ଭାଇ ଭଉଣୀମାନେ କେଉଁ କେଉଁ ଜିଲ୍ଲାରେ ଆସିଛନ୍ତି ବର୍ତ୍ତମାନ କାର୍ଯ୍ୟକ୍ରମ?
ଆମର ଦେଖନ୍ତୁ, ଆଜି ଆମର ଆସୁଛନ୍ତି ସମ୍ବଲପୁରରୁ ଆସିଛନ୍ତି, ସୋନପୁରରୁ ଆସିଛନ୍ତି, କନ୍ଧମାଳରୁ ଅଛନ୍ତି, ଗଞ୍ଜାମରୁ ଅଛନ୍ତି, ମୟୂରଭଞ୍ଜରୁ ଆସିଛନ୍ତି, ଖୋର୍ଦ୍ଧାରୁ ଆସିଛନ୍ତି। ତ ପ୍ରାୟ ସବୁ।
ନିହାତି ଭାବରେ ଆପଣଙ୍କର ଚକାପାଦ ଏରିଆ ସହିତ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଆପଣ କନେକ୍ସନ କରିଛନ୍ତି, ଯାହାଦ୍ୱାରା କି କନ୍ଧମାଳ ଜିଲ୍ଲାର ସମ୍ପର୍କ ଅନ୍ୟ ଜିଲ୍ଲା ସହିତ କେତେ ଷ୍ଟ୍ରଙ୍ଗ ରହିଛି, ତାହା ବି ପ୍ରମାଣିତ ହୋଇଛି ଉତ୍ସବରେ। ନିହାତି ଭାବରେ କ'ଣ ସାର୍ ଲାଷ୍ଟ ୱିଶ୍ କରିବେ ବର୍ତ୍ତମାନ ଆମ ମାଧ୍ୟମରେ ଅଞ୍ଚଳବାସୀ, କନ୍ଧମାଳବାସୀକୁ କ'ଣ ଲାଷ୍ଟ ୱିଶ୍ କରିବେ, ଦୀପଦ ତଥ୍ୟ ରଖିବେ?
ମୁଁ ତ ପ୍ରଥମେ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ଆସନ୍ତୁ ଆଉ ଦେଖନ୍ତୁ ପ୍ରଥମେ କିଭଳିଆ ହେଇଛି। ଯେହେତୁ ପ୍ରଥମ ଥର ଆମେ ଗୋଟେ ପ୍ରୟାସ କରିଛୁ, ତାକୁ ଆସନ୍ତୁ ଆଉ ମାନେ ଦେଖନ୍ତୁ, ଅନୁଭବ କରନ୍ତୁ ଯେ ଆମେ ମାନେ ଯେଉଁ ଏତିକି ମାସର ଯେଉଁ ପ୍ରଚେଷ୍ଟା କରିଛୁ ତାହା କେମିତି ହେଇଛି। ତା ସହିତ ଆମେ ଏଠି ଗୋଟେ ସ୍ୱାସ୍ଥ୍ୟ ଶିବିରର ବି ଆୟୋଜନ କରିଛୁ, ଆଜି ପାଇଁ ସେଇଟା ଅଛି। ତ ଏଇଠି ମାଗଣାରେ ଔଷଧ ଦେବା ସହିତ ଆମେ ଡାକ୍ତରଙ୍କୁ ବି ଆଣିଛୁ। ଆମର MKCG ହସ୍ପିଟାଲରୁ ତିନି ତିନି ଜଣ ବରିଷ୍ଠ ଡାକ୍ତର ଆସିଛନ୍ତି, ତାଙ୍କୁ ଆଜି ଆମେ ମାଗଣା ସ୍ୱାସ୍ଥ୍ୟ ସେବା ଦେବୁ। ତା ସହିତ ମୁଁ ଏହା ୱିଶ୍ କରିବି ଯେ ଏଇ ଯେଉଁ ପ୍ରୟାସଟା ଛୋଟ ପ୍ରୟାସ ହେଇଛି, ସେ ଆଗାମୀ ଦିନରେ ଏଇଟା ଗଭର୍ଣ୍ଣମେଣ୍ଟ ସହିତ ଆଟାଚ୍ ହଉ ଆଉ ଏଇଟା ବନ୍ଦ ନ ହଉ, ଏଇଟା ଦୀର୍ଘ ଦିନ ଧରିକି ଚାଲିକି ରହୁ।
ଚାଲିବ କେମିତି ସାର୍, ଆପଣ କେଉଁ ପଦବୀରେ ବର୍ତ୍ତମାନ ଯେଉଁ ଆରେଞ୍ଜମେଣ୍ଟ ହେଉଛି, କେଉଁ ପଦବୀରେ ଆପଣ ଅଛନ୍ତି?
ମୁଁ ବର୍ତ୍ତମାନ ଅଛି ବାରକୋଶ ମହୋତ୍ସବ କମିଟିର ସମ୍ପାଦକ ଅଛି। ଏଥିରେ ଆମର ସଭାପତି ଅଛନ୍ତି ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ, ସିଏ ଆମର ସରପଞ୍ଚ ଚକାପାଦ।
ସଭାପତି କିଏ ଅଛନ୍ତି?
ତା ସହିତ ଆମର ପ୍ରତିଟି ସରପଞ୍ଚ କିଏ ନା କିଏ କୌଣସି ପଦବୀରେ ଅଛନ୍ତି। ଯେଉଁ 5ଟା ପଞ୍ଚାୟତର ସବୁ ସରପଞ୍ଚ ଏବଂ ଆମର ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଏ କମିଟିର ମେମ୍ବର ଅଛନ୍ତି।
ସାର୍, ବର୍ତ୍ତମାନ ଫାୟାର ଆଉ ପୋଲିସ ଷ୍ଟେସନ, ମେଡ଼ିକାଲ ଟିମ୍ ଆଉ ଲୋକମାନଙ୍କର ପୁରା ସମ୍ପୂର୍ଣ୍ଣ ଇନଭଲଭମେଣ୍ଟ ନିହାତି ଭାବରେ ଆଜିର ଶେଷ ଯେଉଁ ରହି ଯାତ୍ରା ନିହାତି ଭାବରେ ସଫଳ ହେବା ଆମେ ନିଶ୍ଚିତ ଆଶା କରୁଛୁ।
ନିଶ୍ଚିତ, ନିଶ୍ଚିତ ଆଜ୍ଞା।
ଲୋକମାନଙ୍କର ସହଯୋଗ ରହିଛି। ତେଣୁ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ କିପରି ହେଇପାରିବ, ଆପଣ ଯାହା କହୁଛନ୍ତି ତାକୁ ଆପଣ ଗୁରୁତ୍ୱ ସହିତ ଆଲୋଚନା କରିବେ ଏବଂ ପ୍ରତିବର୍ଷ ଏଇ ବାରକୋଶ ମହୋତ୍ସବ ଏ ନାଁ କେମିତି ସବୁଦିନ ପାଇଁ ଇତିହାସ ରହିପାରିବ, ହିଷ୍ଟ୍ରି ଅଫ୍ କନ୍ଧମାଳ ରହିପାରିବ, ସେଥିପାଇଁ ବି ନିହାତି ଆପଣଙ୍କର ଚେଷ୍ଟା ରହିଛି। ଆଉ ଟିକେ ହଁ, କ'ଣ କୁହନ୍ତୁ?
ମାନେ ରହିଗଲା ଗୋଟେ କଥା। ତ ଏଇ ଯେଉଁ ଆରମ୍ଭ ହେଲା, କେବଳ ତ ଆମର ପ୍ରୟାସ ନୁହଁ, ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ପ୍ରଶାସନ ବି ବହୁତ ଭୂମିକା ରହିଛି। ଯେମିତିକି ଆପଣ କହିଗଲେ, ଫାୟାର ରହିଲେ, ପୋଲିସ ରହିଲେ, ଆମର ହସ୍ପିଟାଲ ରହିଲେ ଏବଂ ତହସିଲଦାର, ତହସିଲ ଅଫିସ ରହିଲେ, ଡିଷ୍ଟ୍ରିକ୍ଟ କଲଚର ଅଫିସ ରହିଲେ ଏବଂ କଲେକ୍ଟର ଅଫିସ ରହିଲେ। ସବୁ କ୍ଷେତ୍ରରୁ କିଛି ନା କିଛି ଆମେ ସାହାଯ୍ୟ ପାଇଛୁ। ସେମାନଙ୍କ ଅବଦାନ ପାଇଁ ବୋଲି ବି, ସେମାନଙ୍କର ସାହାଯ୍ୟ ପାଇଁ ହିଁ ଆଜି ଏତେ ବଡ଼ ଅନୁଷ୍ଠାନ ଆମେ କରିପାରିଛୁ। ତେଣୁ ଜିଲ୍ଲା ପ୍ରଶାସନକୁ ବି ମୋର ଅନେକ ଅନେକ ଧନ୍ୟବାଦ।
ତେଣୁ ଆପଣ ଗୋଟିଏ ପଦରେ କହିଲେ, ପଞ୍ଚାୟତରୁ ପୁରା ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ଯୋଗୁଁ ଏ ଯାତ୍ରା ସୁନ୍ଦର ହେଇପାରିଛି।
ନିଶ୍ଚିତ, ନିଶ୍ଚିତ।
ନିହାତି ଭାବରେ ଆମ ସହିତ କଥା ହେଉଥିଲେ ଜଣେ ଭାଇ, ଯାହାଙ୍କ ଦ୍ୱାରା ଏ ସୁନ୍ଦର କାର୍ଯ୍ୟକ୍ରମ ଆଜି ସମାପନ ହେବା ଯାଉଛି। କନ୍ଧମାଳ ଇତିହାସରେ ଚକାପାଦର ଇତିହାସ ନିଶ୍ଚିତ ଭାବରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। Thanks for watching this program.